ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of India, Secretariat of the Appointment Committee of the Cabinet, Ministry of Personnel, Public Grievance and Pensions, Department of Personnel and Training. ତ ନ୍ୟୁ ଦିଲ୍ଲୀରୁ ଏଠି ଆସିଛି। 26/10/2024ରେ ଏଇ ଚିଠିଟି ଅଛି। The Appointment Committee of the Cabinet has been approved the following components. ତ କ'ଣ ଅଛି ଦେଖିବା। ଶ୍ରୀ ଅନିଲ କୁମାର ସିଂଘଲ, IAS, AP 93, presently in the cadre as Additional Secretary, Department of School Education and Literacy, Ministry of Education, Vice Shri Vipin Kumar, IAS, Bihar BH 96, upon his appointment as Chairman, Airport Authority of India, Ministry of Civil Aviation. ତ ଏଠାରେ ଦେଖିପାରୁଥିବେ, ତ ସ୍କୁଲ ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ଆଉ ଏଜୁକେସନ୍ ଲିଟରେସିରେ ଦାୟିତ୍ୱରେ ରହିଲେ ଆଡ଼ିସନାଲ୍ ସେକ୍ରେଟାରୀ ହେଇ। ଶ୍ରୀ ସୁଶୀଲ କୁମାର ଲୋହାନୀ, IAS, presently cadre as the Additional Secretary, Ministry of Panchayat ରାଜରେ ରହିଲେ। ତ ସେଭଳି ଶ୍ରୀ ନୀତିଶ କୁମାର ରହିଲେ କେଉଁଥିରେ ନା Deputy Election Commissioner, Election Commissioner in Additional Secretary, Ministry of Home Affairs. ତାପରେ ଶ୍ରୀ ରୂପିନ୍ଦର ସିଂ। ତେଣୁ ଆମର ଏଥିରେ ଗୋଟେ ସେ ଅଛନ୍ତି, କ'ଣ ଅଛନ୍ତି ନା ଆଡ଼ିସନାଲ୍ ସେକ୍ରେଟାରୀ ଫାଇନାନ୍ସିଆଲ ଆଡ଼ଭାଇଜର। ତ ଏଥିରେ ଆମର ଅନିଲ କୁମାର ସିଂଘଲ IAS ଯିଏ ଅଛନ୍ତି, ସେ presently in the cadre as Additional Secretary, Department of School Education and Literacy, Ministry of Education. ତ ଆପଣମାନେ ଜାଣିଲେ, 10/2024ରେ ଅପଗ୍ରେଡେସନ୍ ହେଇଛି, IAS ସ୍ତରରେ ଅଦଳ ବଦଳ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ପାଳନ ହେଉନି ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ତେଣୁ ଯେଉଁ ଶିକ୍ଷକ ନିଯୁକ୍ତି ହେଉଛି, ସେଥିରେ ପାଳନ ହେଉନି। ଯେଉଁ ନ୍ୟାୟାଳୟ ଯେଉଁ ନ୍ୟାୟ ଦେଇଥିଲେ, ତାଙ୍କର ନିୟମଟିକୁ ପାଳନ କରାଯାଉନାହିଁ। ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ରାଜ୍ୟଗୁଡ଼ିକୁ ମାନୁନାହାନ୍ତି। ଏହି ମାମଲାରେ ଏକ ଶୁଣାଣି ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଅସନ୍ତୋଷ ପ୍ରକାଶ କରିଛନ୍ତି। 2021 ଅକ୍ଟୋବର 28ରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ଜନସ୍ୱାର୍ଥ ମାମଲା ଶୁଣାଣି କରି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବାଧ୍ୟତାମୂଳକ ବୋଲି ରାୟ ଦେଇଥିଲେ। 2022 ଜୁଲାଇ 21ରେ ପୁନଶ୍ଚ ଶୁଣାଣି କରି ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଓ ସ୍ୱତନ୍ତ୍ର ଶିକ୍ଷକ ଅନୁପାତ ସ୍ଥିର କରିଥିଲେ ଯେ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଓ ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବାର ଦରକାର ଅଛି। ଯଦିଓ ଗୋଟିଏ ବିଦ୍ୟାଳୟରେ ଜଣେ ବି ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଥିବେ, ସେଠାରେ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବା ବାଧ୍ୟତାମୂଳକ। ୟୁଡାଇସ୍ ପ୍ଲସ୍ 2021-22ର ତଥ୍ୟ ଅନୁଯାୟୀ ଓଡ଼ିଶାରେ ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା 1,46,364 ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ ଏବଂ ଏପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟ ଆଦେଶକୁ ଅନୁପାଳନ କରାଯାଉ ନାହିଁ। ଏପରି ସମସ୍ତ ଆଦେଶ ଓ ରାଜ୍ୟ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ନେଇ ଏକ ଫ୍ଲୋ ଚାର୍ଟ ପ୍ରସ୍ତୁତ କରିବା ପାଇଁ ଆମିକସ୍ କ୍ୟୁରିଙ୍କ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା Special Educator Federation for ଦିବ୍ୟାଙ୍ଗ ସଂଘ ପକ୍ଷରୁ ସଭାପତି ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦ୍ୱାରା ଘରେ ବସିଥିବା ପ୍ରାୟ 7000ରୁ ଉର୍ଦ୍ଧ୍ୱ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇପାରିବେ। ତେଣୁ ଏଥିପାଇଁ ସରକାର ଅଣଦେଖା କରୁଛନ୍ତି। ତେଣୁ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପାଠପଢ଼ାର କିଭଳି ଭାବରେ ଉନ୍ନତି ହେବ, ତାହା ଏଠାରେ ଚିନ୍ତା କରିଛନ୍ତି ଆମର ଯିଏ ସଭାପତି ଅଛନ୍ତି ଦିବ୍ୟାଙ୍ଗ ସଂଘର, ସୂର୍ଯ୍ୟକାନ୍ତ ବେହେରା। ତେଣୁ ଭଲ କଥା ଚିନ୍ତା କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଯଦି ସେମାନେ ଏଇ ନିର୍ଦ୍ଦେଶକୁ, ନ୍ୟାୟାଳୟକୁ ସରକାର ଯଦି ସମ୍ମାନ ନ ଦିଅନ୍ତି କିମ୍ବା ଆମର ଦିବ୍ୟାଙ୍ଗ ସଂଘ ସଭାପତି ଯିଏ ଅଛନ୍ତି ତାଙ୍କର କଥା ଯଦି ନ ମାନନ୍ତି, ତାଙ୍କ କଥା ଯଦି ବିଚାରକୁ ନିଆ ନଯାଏ, ତାହେଲେ ପରବର୍ତ୍ତୀ ସମୟରେ ସେମାନେ ନିହାତି ଭାବରେ କୋର୍ଟର ଆଶ୍ରୟ ନେବେ, ଆଇନର।
ବ୍ୟବସ୍ଥା ସେମାନେ କରିବେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ପାଠପଢ଼ା ମଧ୍ୟ କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନଭେମ୍ବର 12ରୁ ସୁରଭି କାର୍ଯ୍ୟକ୍ରମ କରାଯିବ। ଆସନ୍ତା ନଭେମ୍ବର 12ରୁ 14 ଯାଏ ପାଳନ ହେବ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024। ତ ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଉଦଯାପନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆସନ୍ତା 12ରୁ 14 ଯାଏ ହେବ ରାଜ୍ୟସ୍ତରୀୟ ସୁରଭି 2024, ଯାହାକି ୟୁନିଟ୍ 3 ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲର ପରିସରରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 28ରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ପ୍ରକ୍ରିୟା। ଆସନ୍ତା 28ରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ଛାତ୍ର ନେତୃତ୍ୱ ପୁରସ୍କାର ପାଇଁ ମନୋନୟନ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ଜରିଆରେ ଏହି ପ୍ରକ୍ରିୟା ଜାରି ରହିବ। ଏନେଇ ଓସେପା ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ସଦସ୍ୟ ସଚିବ ଅନନ୍ୟା ଦାସ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ତେଣୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆପଣମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ତାହାକୁ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ ଆରମ୍ଭ ହୋଇସାରିଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି। ଏହି କମିଟିର ପ୍ରଧାନ ଶିକ୍ଷକ ଜଣେ ବରିଷ୍ଠ ଶିକ୍ଷକ, ପିଇଟି ରହିବେ। କମିଟିର ଜଣେ ସଦସ୍ୟ ମହିଳା ହେବା ଦରକାର। 2024ରେ ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ରେଗୁଲାର ଛାତ୍ରଛାତ୍ରୀ ମଧ୍ୟରୁ ନେତୃତ୍ୱ ପୁରସ୍କାର ପାଇଁ କମିଟି ଛାତ୍ରଛାତ୍ରୀଙ୍କୁ ବାଛିବ। ଏ ସମ୍ପର୍କିତ ସୂଚନା ପ୍ରଧାନ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପୋର୍ଟାଲରେ ଅପଲୋଡ଼ କରିବେ। ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ କମିଟି ଦ୍ୱାରା ପୁରସ୍କାର ତାଲିକାକୁ ଅନୁମୋଦନ କରାଯିବ। ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀ ଏହି ପ୍ରକ୍ରିୟାର ତଦାରଖ କରିବେ। ନଭେମ୍ବର 11 ସୁଦ୍ଧା ଏ ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁ ପୋର୍ଟାଲ ଜରିଆରେ ଆପ୍ଲାଏ କରିବେ। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟିଗୋଚର ଦେଇସାରିଛନ୍ତି, ନୋଟିଫିକେସନ୍ ଆସିସାରିଛି। ନଭେମ୍ବର 11 ସୁଦ୍ଧା ଏହାର ଶେଷ ଆପ୍ଲାଏ ଡେଟ୍ ହେବ। ତେଣୁ ତୁରନ୍ତ ଯେଉଁମାନେ ଆପ୍ଲାଏ କରିବା କଥା, ଶିକ୍ଷକ ବନ୍ଧୁମାନେ ତୁରନ୍ତ ଆପ୍ଲାଏ କରି ଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏହି ଆବେଦନ ପ୍ରକ୍ରିୟା ଆଜିଠାରୁ ଅର୍ଥାତ୍ 25 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ନାମ ଲେଖାଇବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଲାଗି ଆବେଦନକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିଲାଗି ବୋର୍ଡ଼ ପକ୍ଷରୁ ଲିଙ୍କ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ 314ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ରହିଛି। ଆପଣମାନେ ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନାମ ଲେଖାଇବା ପାଇଁ ଯେଉଁମାନେ ଭ୍ୟାକାନ୍ସି ଯେଉଁ ଜାଗାରେ ଥିବ, ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରନ୍ତୁ। ଆପଣମାନେ ଆୱାରନେସ୍ କରାନ୍ତୁ ଛାତ୍ରଛାତ୍ରୀମାନଙ୍କୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସବୁ ବିଭାଗର ଛୁଟି ବାତିଲ କଲେ SRC। ତ ରାଜ୍ୟର ସମସ୍ତ ବିଭାଗର ଛୁଟି ବାତିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର SRC। ଆସନ୍ତାକାଲି ଚତୁର୍ଥ ଶନିବାର ଓ 27ରେ ରବିବାର ସରକାରୀ ଛୁଟି ଥିଲେ ମଧ୍ୟ ଅଫିସ ଖୋଲା ରହିବ। ବାତ୍ୟା ପରବର୍ତ୍ତୀ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ହେବେ ଅଧିକାରୀ ଓ କର୍ମଚାରୀ। ବିଶେଷ କରି ବାତ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ କୃଷି ଅଧିକାରୀମାନେ ଶନିବାର ଓ ରବିବାରରେ ଫସଲ କ୍ଷୟକ୍ଷତି ଆକଳନ କରିବେ। ତେଣୁ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 7 ଦିନ ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଶନିବାର 5ଟି ଜିଲ୍ଲାରେ ସ୍କୁଲ ଛୁଟି ଥିଲାବେଳେ ବାଲେଶ୍ୱର ଉଭୟ ସ୍କୁଲ ଓ କଲେଜ ବନ୍ଦ ରହିବ। ଭଦ୍ରକରେ ପ୍ରଥମରୁ ଦ୍ୱାଦଶ ଯାଏ ସମସ୍ତ ସ୍କୁଲ ବନ୍ଦ ରହିଛି। କେଉଁଝର, ମୟୂରଭଞ୍ଜରେ ବି କାଲି ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ସମ୍ପୃକ୍ତ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ଜିଲ୍ଲାରେ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ସ୍କୁଲ କଲେଜରେ ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବାରୁ ବନ୍ଦ ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ସାଇକ୍ଲୋନ୍ ଆସୁଛି ଦାନା, ତାହାକୁ ପ୍ରତିହତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ସ୍ଥାନକୁ ଯିବାର ଅଛି। ତେଣୁ ସ୍କୁଲ କଲେଜକୁ ବନ୍ଦ କରି ସେଠାରେ ସୁରକ୍ଷିତ ସ୍ଥାନ ଭାବରେ ଲୋକମାନଙ୍କୁ ରଖିବାର ବ୍ୟବସ୍ଥା କରିଛନ୍ତି ସରକାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆପଣମାନଙ୍କର ଭାରତ ସରକାର ଆନନ୍ଦ ରାଓ ଭି ପାଟିଲ IAS ଅଛନ୍ତି, ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି। ଏଠାରେ ଦେଖନ୍ତୁ, Government of Odisha, Ministry of Education, Department School Education and Literacy. Dear sir, madam, କ'ଣ ଅଛି ଦେଖନ୍ତୁ। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, APAAR ID creation for all classes, primary, secondary and senior secondary regarding. ତେଣୁ ବର୍ତ୍ତମାନ ଆସିଲା ଗୋଟେ ଲାଟେଷ୍ଟ ନ୍ୟୁଜ୍। ଡେଟ୍ ହେଲା 21 ଅକ୍ଟୋବର 2024ରେ ଆସିଛି ଏଇ ଲେଟରଟି। ତ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ସେକେଣ୍ଡାରୀ, ତ ସମସ୍ତ ସିନିୟର ସେକେଣ୍ଡାରୀ ଯେଉଁ ଅଛନ୍ତି, ସମସ୍ତ ସ୍କୁଲ କଲେଜ ମାନଙ୍କରେ ଆପାର ID ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଖୋଲିବାର ଆସି ସାରିଲା ଚିଠି। Kindly refer to secretary DOSL DO letter number ଏତିକି, dated 2nd September 2024, regarding the implementation of APAAR ID system. ତ ତେଣୁ ଏଥିରେ 12 digit identifier for all schools enroll student aimed of facilitation target investigation in improve school enrollment and learning outcome. I am happy to see that almost all the students have initiated process APAAR ID creation. There is need to accelerate and expand APAAR ID creation process to be achieve our target objection of regard would you from the APAAR ID creation process has now been opened for all classes, primary, secondary and senior secondary, for all schools of all management types. Hence, APAAR ID can be generated of validate in all schools across India. ତ ସାରା ଭାରତରେ ଏଇଠି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଉଛି। ତେଣୁ ଆପାର ID ଯିଏ ଅଛି, ପ୍ରାଇମେରୀ ଠାରୁ କଲେଜ ପର୍ଯ୍ୟନ୍ତ, +2 ଶେଷ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। SOP for creation of APAAR ID for all classes remaining the same which was through conducting structure parent teacher meeting, ensuring collection and storage of consent forms during PTM, the training school administrator on the UDISE Plus portal, establishing robust monitoring mechanism, ensure APAAR ID printed on the student ID card. It is very important instruction to all concerned about the national initiative in your state. Your personally intervention in monitoring the progress and ensuring swift implementation of APAAR ID system utmost importance. A request to below the personal attention to the national initiative. Kind regards, yours sincere faithfully. ତ ନିଶ୍ଚିତ ଭାବରେ ଆପାର ID ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କର କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ ଆଉ ପ୍ରିପେୟାର କରନ୍ତୁ ଆପାର ID। ତ ଏଥିରେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀକୁ ମଧ୍ୟ ଏଠାରେ ଚିଠିଟି କରାଯାଇଛି। ତ ଏଥିରେ ଦେଖୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Odisha Staff Selection Commission additional number 363/2024, 4231। ତ କ'ଣ ଅଛି? Recruitment for 6025 post of level teachers resource reserve LTR teachers for government secondary schools under S&ME Odisha, Bhubaneswar. Post code ହେଉଛି 438। ୱେବସାଇଟ୍ www.ossc.gov.inରେ ଆପଣଙ୍କର ଶୋ କରିବ। ଆପ୍ଲିକେସନ୍ ଇନଭାଇଟେଡ଼ ହେବ ଦେଖନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ 30/10/2024ରେ ସରିବ 29/11/2024, ଏକ ମାସ ପାଇଁ। Submission of online application form 30/10ରୁ 2/12/2024। Date of education online application form 30/10/2024ରୁ 4/12/2024 ପର୍ଯ୍ୟନ୍ତ ଅଛି। ମୋଡ଼୍ ଅଫ୍ ଆପ୍ଲିକେସନ୍, ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ପକାଇ ପାରିବେ। No physical copy, hard copy of their online application form the need submit the applicant. Their recruitment of conditions of severe shall grade school and mass education department resolution ତ dated ଏତିକି, original self selection commissioner rules 1993 and amended. Application of invited online through OSSC website www.ossc.gov.in from Candidate of recruitment to fill up the vacancy in the following posts of Leave Training Resource LTR teacher for government secondary schools under S&ME department, Odisha Bhubaneswar. Name of the post ଦେଖନ୍ତୁ, TGT arts ଆସିଛି, TGT science PCM ଆସିଛି, TGT science CBZ ଅଛି, ହିନ୍ଦୀ ଟିଚର, କ୍ଲାସିକାଲ ଟିଚର ଅଛନ୍ତି, ତେଲୁଗୁ ଟିଚର ଆଉ ଉର୍ଦ୍ଦୁ ଟିଚର ମଧ୍ୟ ଅଛନ୍ତି। ତା ସହିତ ଫିଜିକାଲ ଏଜୁକେଟର ଟିଚର ମଧ୍ୟ ଅଛନ୍ତି। ଏଠାରେ ଦେଖିପାରୁଥିବେ କେଉଁ କେଉଁ କାଟାଗୋରୀ ଭିତରେ ଯାଉଛନ୍ତି, ପେ ସ୍କେଲ୍ କେତେ ରହୁଛି, ଆପଣମାନେ ଏଠି ଅନୁଭବ କରିପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।